ହସଖୁସି ମିଜାଜରେ ଚାଲିଛି ଝାରସୁଗୁଡା ଉପନିର୍ବାଚନ। ଏ ଭିଡିଓଟିକୁ ଭଲ ଭାବେ ଦେଖନ୍ତୁ। ଏଥିରେ ଅଛନ୍ତି ପଦ୍ମପୁରର ବିଧାୟିକା ତଥା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ଏବଂ ବର୍ତ୍ତମାନ ଝାରସୁଗୁଡା ବିଧାନସଭା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଏ ଦୃଶ୍ୟ ହେଉଛି ଝାରସୁଗୁଡା ନିର୍ବାଚନ ମଣ୍ଡଳୀ ତିଲମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖ୍ରୀଷ୍ଟିଆନପଡ଼ାରେ ନିର୍ବାଚନ ପ୍ରଚାର ବେଳର। ତେବେ ଏ ଭିଡିଓରୁ ଦୁଇଟି କଥା ସ୍ପଷ୍ଟ। ଗୋଟେ ପଟେ ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିୟୋଗ ପରେ ଝିଅ ବର୍ଷା ସିଂ ବରିହା ବିଜେଡିରୁ ପ୍ରାର୍ଥୀ ହେବା ପରେ କାନ୍ଦି କାନ୍ଦି ପୁରା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଫଟାଇ ଦେଉଥିଲେ। ଅନ୍ୟପଟେ ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା କୋଟିପତି ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ବାପାଙ୍କ ହତ୍ୟାକୁ ବିଧିର ବିଧାନ ବୋଲି କହି ନାଚି କୁଦି ହସଖୁସି ମିଜାଜରେ ପୁରା ନିର୍ବାଚନ ମଣ୍ଡଳୀ ପ୍ରଚାର କରୁଛନ୍ତି। ସତେ ଯେମିତି ଦୀପାଳି ଦାସ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି, ବରଂ ଦୀପାଳି ବିଜୟ ଉତ୍ସବ ପାଳନ କରୁଥିବା ମନେ ହେଉଛି। ଗୋଟେ ପଟେ ବର୍ଷା ସିଂ ବରିହା ବାପାଙ୍କ ମୃତ୍ୟୁ ପରେ ସହାନୁଭୂତି ଗୋଟାଇ ବିଜୟ ହାସଲ କରିବାକୁ ସକ୍ଷମ ହୋଇଥିବା ବେଳେ ଦୀପାଳି କିନ୍ତୁ ରାଜନୀତିକୁ ଆସନ୍ତୁ ବୋଲି ବାପା ନବ ଦାସ ଚାହୁଁଥିଲେ କହି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି ଚାଲିଛନ୍ତି।
ବହୁତ ଇମୋସନାଲ ଦିନ, କାହିଁକି ମୋ ବାପା ଯେତେବେଳେ ବଞ୍ଚିଥିଲେ ସବୁବେଳେ ଚାହୁଁଥିଲେ କି ମୁଁ ରାଜନୀତି କ୍ଷେତ୍ରରେ ଆସେ।
ଏପରିକି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ଝିଅ ଦୀପାଳି ମଧ୍ୟ କହୁଛନ୍ତି। ଭୋଟ ସରିବା ପରେ ବର୍ଷା ସିଂ ବରିହା ତାଙ୍କର ଅସଲ ପରିଚୟ ଭୋଟରଙ୍କୁ ଦେଖାଇ ସାରିଥିବା ଲୋକେ କହୁଥିବା ବେଳେ ବାସ୍ତବରେ ସେ ସେତେବେଳେ ଦୁଃଖରେ କାନ୍ଦୁନଥିଲେ, ବରଂ ପରାଜୟ ଭୟରେ ଘରେ ଘରେ ବୁଲି କାନ୍ଦି ଅଭିନୟ କରୁଥିଲେ ବୋଲି ଲୋକେ କହିଲେଣି। ତେଣୁ ଦୀପାଳି ଦାସ ବାସ୍ତବରେ ହସଖୁସି ମିଜାଜରେ ନିର୍ବାଚନ ମଣ୍ଡଳୀରେ ବୁଲି ପ୍ରଚାର କରୁଛନ୍ତି ନା ବାପା ନବ ଦାସଙ୍କ ହତ୍ୟା ଖବରକୁ ଦୁଃଖରେ ଚାପି ରଖି ନିର୍ବାଚନ ମଣ୍ଡଳୀରେ ମିଛର ଅଭିନୟ କରୁଛନ୍ତି, ତାହା ସମୟ ହିଁ କହିବ। Bureau report, Satya News 24।